କାହା ସ୍ତ୍ରୀ, କାହା ମା, କାହା ଭଉଣୀକୁ ଏମିତି ରୋଷ୍ଟିଂ କରିବାକୁ ସେମାନେ ଗୋଟେ ବେପାର ଚଲେଇଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି କମିଶନରେଟ ପୋଲିସ। ମୁଁ ସିପିଙ୍କ ଅଫିସ ବି ଯାଇଥିଲି, ଇଭେନ ସିପିଙ୍କୁ ଦେଖାହେଲି। ଆଉ ସିପିଙ୍କ ଦ୍ୱାରସ୍ଥ ପରେ ମୁଁ ଏସିପି ଆମର ଅଞ୍ଜନା ଟୁଡୁଙ୍କୁ ଦେଖାହେଲି। ଆଉ ସେ କରେଣ୍ଟଲି ଆକ୍ସନ ନେଇକି ଯିଏ ଥିଲେ ଓଡ଼ିଆ ହଙ୍ଗାମା ଯେତିକ ବି ରୋଷ୍ଟର ଥିଲେ ତାଙ୍କ ନାଁରେ ଏଫଆଇଆର ଦେଲା ପରେ ସେ ଆସିଛନ୍ତି ଏବଂ ତାଙ୍କର ଅଣ୍ଡରଟେକିଂ ଲେଖିଛନ୍ତି, ମୋର କୌଣସି ପର୍ସନାଲ ଭିଡିଓକୁ ସିଏ ସୋସିଆଲ ମିଡିଆରେ ଛାଡିବେ ନାହିଁ। ଦେଖନ୍ତୁ, ଆପଣ ବାଇଟରେ ଯାହା ବି ଛାଡିଲେ ମୁଁ ଚୁପ୍ ରହିଥିଲି, ଯାହା ବି ଆପଣ କରିକି ଛାଡିଥିଲେ ମୁଁ ଚୁପ୍ ରହିଥିଲି। ମୋ ପର୍ସନାଲ ଭିଡିଓକୁ ମୋର ବିନା ଅଥରାଇଜେସନରେ, ମୋ ବିନା ପରମିଶନରେ ଆପଣ ଯୋଉ ଆଣିକି ସୋସିଆଲ ମିଡିଆରେ ଛାଡୁଛନ୍ତି, ମୋ ସମ୍ମାନ ହାନି ହଉଛି, ମୋ କ୍ୟାରେକ୍ଟରରେ ଦାଗ ଲାଗୁଛି ଏବଂ ମୁଁ ପ୍ରତ୍ୟେକଟି ଜାଗାରେ ଫେସ୍ କରୁଛି। ତ ଆଜି ମୁଁ ଏସିପି ମ୍ୟାଡାମକୁ ଧନ୍ୟବାଦ ଦେବି। ମୋର ଗୋଟେ ପର୍ସନାଲ ଭିଡିଓ ଦେଖନ୍ତୁ, ୟାର ମାନେ କଣ? ମୋର ଗୋଟେ ବାର୍ଥଡେ ପାର୍ଟିର ଭିଡିଓ ତାକୁ ଭାଇରାଲ କରିଛି କିଏ? ମୋର ଗୋଟେ ସହଯୋଗୀ କରିଛନ୍ତି। ଏଇ ଗୋଟାକ କରିପାରିବୁନି ଆମେ, ବାର୍ଥଡେ ପାର୍ଟି ଆଟେଣ୍ଡ କରିପାରିବୁ, ମାନେ ଇଏ କି ରୋକ? ପର୍ସନାଲ ଲାଇଫ ନାହିଁ ନା କଣ? ତ ପର୍ସନାଲ ଲାଇଫ ଭିତରେ ଇଏ ବିନା ଅଥରାଇଜଡ ଭିଡିଓ ସେୟାର କରିବା ଇଏ ନିହାତି ଅପରାଧ। ଆଉ ଏଠି ବି ବହୁତ ମା ଭଉଣୀଙ୍କ ଭିଡିଓ ଏମାନେ ଯୋଉ ଛାଡୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଏମାନେ ଗୋଟେ ତମାସା କରୁଛନ୍ତି। ଆଉ ଏମିତିକା କାଳକୁ ଯଦି ପ୍ରଶାସନ ୟା ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ନ କରିବ, ଯେମିତି ଯାତ୍ରାରେ ରୋକ ଲଗେଇଲେ, ଆମର ଇଏ ଯୋଉ ଡ୍ୟାନ୍ସରେ ଯାତ୍ରାରେ ରୋକ ଲଗେଇଲେ, ଏଠି ବି ରୋକ ଲଗେଇବା ଦରକାର। ଏମାନଙ୍କର କେତେ କେତେ ଲୋକ ଏମାନେ ସୁସାଇଡ ର ମାନେ ବାର୍ତ୍ତା ଇଏ କରିବ। ପୁରୁଷ ବନ୍ଧୁଙ୍କ ସହିତ ଯୋଉ ଡ୍ୟାନ୍ସ ଟା ଥିଲା, ସେଇ ଗୋଟାକୁ ଛାଡିଛନ୍ତି, ଭାଇରାଲ କରିଥିଲେ। ଦେଖନ୍ତୁ, ପର୍ସନାଲ ଅଲୱେଜ ପର୍ସନାଲ। ଏ ପର୍ସନାଲ ରେ କାହାର ବି ହକ୍ ନାହିଁ କିଏ ଆସିକି ଏମିତି ଆମକୁ ଯୋଉ ମାନେ ସୋସିଆଲ ମିଡିଆରେ ଏମିତି ହ୍ୟାମ୍ପର କରିବ, ଯୋଉଠିକି ଆମ ପରିବାର ହାରାସମେଣ୍ଟ ହଉଛନ୍ତି, ଆମ ମା ମାନେ ହଉଛନ୍ତି ପ୍ରତ୍ୟେକଟି ଜାଗାରେ। ଏଠି ମୁଁ ଷ୍ଟ୍ରଙ୍ଗ ଅଛି ବୋଲି ମୋ ଆଡଭୋକେଟ ଥ୍ରୁରୁ ମୁଁ ଆସିଲି ଆମର କମିଶନର ପୋଲିସ, ଆମର ସିପିଙ୍କୁ ଦେଖାହେଲି। ସିପି ବି ବହୁତ ସାହାଯ୍ୟର ବାର୍ତ୍ତା ଦେଖେଇଲେ ଏବଂ ମୁଁ ଏସିପି ମ୍ୟାଡାମ ବି ବହୁତ କୋଅପରେଟ କଲେ। ଗେଟ୍ ଷଡଯନ୍ତ୍ର, କାହିଁକି ନା ପ୍ରତ୍ୟେକଟି ଲୋକଙ୍କ ପାଖରେ ଆମ ଟିମ୍ ପହଞ୍ଚୁଛି, ଜନମାନ୍ୟତା ପହଞ୍ଚୁଛି, ମୁଁ ପହଞ୍ଚୁଛି। ତ ଏଇ ଟାର୍ଗେଟ ଏଥିପାଇଁ, କାହିଁକିନା ଟାର୍ଗେଟ ତାଙ୍କର ଫୁଲଫିଲ ହେଇଯାଉଛି ରୋଷ୍ଟିଂ ରେ। ତାଙ୍କର ମୋଠୁ ଟିଆରପି ସେମାନେ ପାଉଛନ୍ତି, ଯେହେତୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ପହଞ୍ଚି ପାରୁନାହାନ୍ତି। ତ ଜେଲସନେସ୍, ହିଂସା, ଇଭେନ ମୋର ବି ସହଯୋଗୀକାରୀ ଯୋଉମାନଙ୍କୁ ମୁଁ ଭଲ ଚାହୁଁଛି, ସେମାନେ ବି ଏବେ ମାନେ ରୋଷ୍ଟର ସେମାନଙ୍କୁ ବି ମାନେ ଉସ୍କେଇକି ସେମାନଙ୍କଠୁ ବି ଭିଡିଓ ନେଇକି କରୁଛନ୍ତି।